ହସିନାଙ୍କ ଯୋଗୁ ଭାରତ ସଙ୍କଟରେ ପଡ଼ିବା ଆଶଙ୍କା, ଏଭଳି ଦାବି କରିପାରେ ବାଂଲାଦେଶ। ବାଂଲାଦେଶରେ ମଧ୍ୟକାଳୀନ ସରକାର ଗଠନ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହତ୍ୟା ଅଭିଯୋଗ ସମେତ ଅନେକ ଅପରାଧିକ ମାମଲା ରୁଜୁ ହୋଇଛି। କୁହାଯାଉଛି ଯେ ଗୁରୁତର ଅପରାଧ ମାମଲା ପଞ୍ଜୀକୃତ ହେବା ପରେ ବାଂଲାଦେଶ ସରକାର ହସିନାଙ୍କୁ ଭାରତ ସରକାରଙ୍କ ପ୍ରତ୍ୟର୍ପଣ ଦାବି କରିପାରେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟରେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ବୈଦେଶିକ ମନ୍ତ୍ରୀ ମହମ୍ମଦ ତାହିଦ ହୁସେନଙ୍କ ମନ୍ତବ୍ୟ ନେଇ ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ହୁସେନ କହିଛନ୍ତି, ଯେହେତୁ ହସିନାଙ୍କ ବିରୋଧରେ ଅନେକ ମାମଲା ରୁଜୁ ହୋଇଛି, ଯଦି ଗୃହ ଏବଂ ଆଇନ ମନ୍ତ୍ରାଳୟ ଦାବି କରେ ଯେ ହସିନାକୁ ବାଂଲାଦେଶକୁ ପଠାଯାଉ, ତେବେ ଭାରତ ସରକାରଙ୍କ ପାଖରେ ଆମକୁ ପ୍ରତ୍ୟର୍ପଣ ଦାବି କରିବାକୁ ପଡ଼ିପାରେ। ବାଂଲାଦେଶରେ ସଂରକ୍ଷଣ ବିରୋଧରେ ବିରୋଧ ଅତ୍ୟନ୍ତ ହିଂସାତ୍ମକ ହେବା ପରେ ହସିନା ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବାଂଲାଦେଶ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭାରତ ଆସିଥିଲେ। ସେବେଠାରୁ ସେ ଭାରତରେ ଅଛନ୍ତି। ଅଗଷ୍ଟ 8ରେ ବାଂଲାଦେଶରେ ଏକ ନୂତନ ସରକାର ଗଠନ କରାଯାଇଥିଲା। ଏହି ସରକାରଙ୍କର ମୁଖ୍ୟ ହେଉଛନ୍ତି ନୋବେଲ ବିଜେତା ମହମ୍ମଦ ୟୁନୁସ୍। ସେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା। ନୂତନ ସରକାରଙ୍କ ଶପଥ ଗ୍ରହଣ ପରେ ହସିନାଙ୍କ ବିରୋଧରେ ଅନେକ ମାମଲା ରୁଜୁ ହୋଇଛି। ତାଙ୍କୁ ସ୍ୱଦେଶ ଫେରାଇ ନେବାକୁ ବିଏନପି ଦାବି କରୁଛି। ହୁସେନ କହିଛନ୍ତି, ହସିନାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି ବୋଲି ଭାରତ ସରକାର ଜାଣନ୍ତି। ଏସବୁ ଭାରତ ସରକାରଙ୍କ ପାଇଁ ସଙ୍କଟ ସୃଷ୍ଟି କରିବ। ଆମେ ନିଶ୍ଚିନ୍ତ ଯେ ଭାରତ ସରକାର ଏହି ଆଇନଗତ ପରିସ୍ଥିତିକୁ ଦେଖିବେ। ହସିନାଙ୍କ ପ୍ରତ୍ୟର୍ପଣ ସମ୍ପର୍କିତ ରିପୋର୍ଟ ଉପରେ ଏପର୍ଯ୍ୟନ୍ତ ଭାରତ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ ଅନୁସନ୍ଧାନ ସେଲର ଡେପୁଟି ଡାଇରେକ୍ଟର ଅତଉର ରେହମାନ କହିଛନ୍ତି ଯେ ହସିନାଙ୍କ ଶାସନ କାଳରେ ହୋଇଥିବା ବିରୋଧ ସମୟରେ ହତ୍ୟା, ନିର୍ଯାତନା ତଥା ନରସଂହାର ଅଭିଯୋଗର ଯାଞ୍ଚ ପାଇଁ ସେ 10 ଜଣଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛନ୍ତି। ଏହି 10 ଜଣଙ୍କ ମଧ୍ୟରେ ହସିନା ମଧ୍ୟ ଅଛନ୍ତି। ବାଂଲାଦେଶର ପରିସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଗଷ୍ଟ 15ରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଖୁବ୍ ଶୀଘ୍ର ପଡ଼ୋଶୀ ଦେଶରେ ପରିସ୍ଥିତି ସ୍ୱାଭାବିକ ହୋଇଯିବାର ଆଶା ରହିଛି। ସେ କହିଛନ୍ତି ଯେ ପଡ଼ୋଶୀ ଦେଶରେ ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ 140 କୋଟି ଭାରତୀୟ ଚିନ୍ତିତ ଅଛନ୍ତି। ସେ କହିଛନ୍ତି ଯେ ଭାରତ ଶାନ୍ତି ପ୍ରତି ପ୍ରତିବଦ୍ଧ ଏବଂ ବାଂଲାଦେଶର ଜଣେ ଶୁଭଚିନ୍ତକ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।